ବାହା ହେଲେ ଆଇଆଇଟି ବାବା, ଭାଇରାଲ ହେଉଛି ପତ୍ନୀଙ୍କ ସହ ଫଟୋ। ମହାକୁମ୍ଭରୁ ହୋଇଥିଲେ ଫେମସ୍। ମହାକୁମ୍ଭ 2025 ତ ଆପଣଙ୍କୁ ମନେଥିବ। ସେହି ସମୟରେ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜକୁ କୋଟି କୋଟି ଭକ୍ତଙ୍କ ସୁଅ ଛୁଟିଥିଲା। ଖାଲି ଭକ୍ତ କାହିଁକି, ସେଠାକୁ ଆସିଥିବା ବାବା, ମାତା, ମାଳା ବିକ୍ରି କରୁଥିବା ଯୁବତୀ ସମସ୍ତେ ପରେ ଅତ୍ୟଧିକ ଲୋକପ୍ରିୟ ହୋଇଗଲେ। ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡିଆ ଚାରିଆଡ଼େ ସେହି ଚର୍ଚ୍ଚିତ ଚେହେରାଙ୍କ ଆଲୋଚନା ଚାଲିଲା। ଆଉ ସେହି ସମୟରେ ଆଉ ଜଣେ ଚେହେରା ସମସ୍ତଙ୍କ ନଜରକୁ ଆସିଥିଲେ ଏବଂ ତାଙ୍କ ଆଧ୍ୟାତ୍ମିକ ବାର୍ତ୍ତା ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିଥିଲେ। ସେ ଆଉ କେହି ନୁହନ୍ତି, ଆଇଆଇଟି ବାବା ଅଭୟ ସିଂ। ଗତ ବର୍ଷ ଆଇଆଇଟି ବାବା ଖୁବ୍ ଚର୍ଚ୍ଚାରେ ଥିଲେ। ଜଣେ ଉଚ୍ଚଶିକ୍ଷିତ ଯୁବକ କାହିଁକି ବାବା ହେବାକୁ ମନ ବଳାଇଲେ, ଏହା ଜାଣିବାକୁ ଯେମିତି ପୁରା ଦେଶ ଚାହିଁ ବସିଥିଲା। ଅଭୟ ସିଂଙ୍କ ପାରିବାରିକ ବିବାଦ, ପୂର୍ବତନ ପ୍ରେମିକା ଏବଂ ସାଙ୍ଗସାଥୀଙ୍କୁ ନେଇ ସେତେବେଳେ ଖୁବ୍ ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଏହି ଆଇଆଇଟି ବାବା ଚର୍ଚ୍ଚା ପରିସରକୁ ଆସିଛନ୍ତି। କିନ୍ତୁ ଏଥର ଚର୍ଚ୍ଚିତ ହେବାର କାରଣ ଆଧ୍ୟାତ୍ମିକ ବାର୍ତ୍ତା କିମ୍ବା ପରିବାର ନୁହେଁ। ଏଥର ଭାଇରାଲର ବିଷୟ ହେଉଛି ତାଙ୍କ ଧର୍ମପତ୍ନୀ। ଆଜ୍ଞା ହଁ, ମୋହ ମାୟା ବିବାହ ଭଳି ସାମାଜିକ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦେଉଥିବା ଆଇଆଇଟି ବାବା ଏବେ ବିବାହିତ, ଯାହାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଭୟ ସିଂଙ୍କ ଏହି ଫଟୋ ସେତେବେଳେ ଉଠାଯାଇଥିଲା ଯେତେବେଳେ ସେ ବ୍ୟାଙ୍କ ଖାତାରେ କେୱାଇସି ଅପଡେଟ୍ କରିବା ପାଇଁ ଧର୍ମପତ୍ନୀ ପ୍ରୀତିକାଙ୍କ ସହ ଝଜ୍ଜର ତହସିଲରେ ପହଞ୍ଚିଥିଲେ। ତହସିଲ ପରିସରରେ ସେ ନିଜ ବାପା, ଯିଏ ପେଶାରେ ଜଣେ ଆଡଭୋକେଟ୍, ତାଙ୍କ ଚ୍ୟାମ୍ବରରେ କିଛି ସମୟ ରହିଥିଲେ। ତାପରେ ଲୋକଙ୍କ ନଜରରେ ଆସିବା କ୍ଷଣି କେହି ଜଣେ ତାଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଅନେକ ଲୋକ ଅଭୟଙ୍କ ସହ ସେଲ୍ଫି ଉଠାଇବା ପାଇଁ ଭିଡ଼ ଲଗାଇଲେ ଏବଂ ତାଙ୍କ ପତ୍ନୀଙ୍କୁ ଶୁଭେଚ୍ଛା ବି ଜଣାଇଲେ। ଏହି ଅବସରରେ ମିଡିଆ କର୍ମୀଙ୍କୁ ପ୍ରତିକ୍ରିୟା ଦେଇ ଅଭୟ କହିଥିଲେ ଯେ ପ୍ରୀତିକା ବାଙ୍ଗାଲୋର ନିବାସୀ ଏବଂ ଦୁହେଁ ଏକାମାର୍ଗର ପଥିକ। ଏହି କାରଣରୁ ହିଁ ଦୁହିଁଙ୍କ ମନ ମିଶିଥିଲା ଏବଂ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ଏହି ଦମ୍ପତିଙ୍କ ଲକ୍ଷ୍ୟ ହେଉଛି ଶ୍ରୀ ୟୁନିଭର୍ସିଟି ତିଆରି କରିବା। ଏହି ବିଶ୍ୱବିଦ୍ୟାଳୟରେ ସାଂସାରିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ସାଧନା ସହିତ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ବିଷୟରେ ପ୍ରଶିକ୍ଷଣ ଦିଆଯିବ। କେବେ ସାଂସାରିକ ସମ୍ବନ୍ଧଠାରୁ ଦୂରେଇ ରହୁଥିବା ଆଇଆଇଟି ବାବା ଏବେ ନିଜ ଜୀବନ ସାଥୀଙ୍କ ସହ ହିମାଚଳ ପ୍ରଦେଶରେ ରହୁଛନ୍ତି। ମହାକୁମ୍ଭରେ ଅଭୟ ସିଂଙ୍କ ସାଧୁ ବେଶଭୂଷା, ଆଇଆଇଟି ବ୍ୟାକଗ୍ରାଉଣ୍ଡ ଏବଂ ସ୍ପଷ୍ଟ ବିଚାରଧାରା ତାଙ୍କୁ ଚର୍ଚ୍ଚାର କେନ୍ଦ୍ରକୁ ଆଣିଥିଲା। ସୂତ୍ର ମୁତାବକ ଚଳିତ ବର୍ଷ ଫେବୃଆରୀ 15 ତାରିଖରେ ତାଙ୍କ ବିବାହ ଧର୍ମଶାଳାରେ ହୋଇଛି। Bureau report, Kanak digital.